ମାଷ୍ଟର ମାଇଣ୍ଡ ତାହୁ ରାଣାର ଜାମିନ ଆବେଦନ ଖାରଜ ହୋଇଛି। ଆମେରିକାର ଏକ ଅଦାଲତ ତାହୁ ରାଣାର ଜାମିନ ଆବେଦନକୁ ଖାରଜ କରିଦେଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ତାହୁ ରାଣା ଓ ତାର ବନ୍ଧୁ ଡେଭିଡ ହେଡଲି 26/11 ମୁମ୍ବାଇ ଆକ୍ରମଣ ପାଇଁ ଯୋଜନା କରିଥିଲେ। ଏହି ବିସ୍ଫୋରଣରେ 166 ଜଣଙ୍କର ମୃତ୍ୟୁ ଘଟିଥିଲା। ଭାରତର ଅନୁରୋଧ କ୍ରମେ ପାକିସ୍ତାନରେ ରହୁଥିବା ଏହି କାନାଡା ବ୍ୟବସାୟୀଙ୍କୁ ଆମେରିକାର ଲସ୍ ଆଞ୍ଜେଲେସରୁ ଜୁନ୍ 10 ତାରିଖରେ ଗିରଫ କରାଯାଇଥିଲା। ଜାମିନ ଆବେଦନରେ ତାହୁ ରାଣା ଲସ୍ ଆଞ୍ଜେଲେସ ଜିଲ୍ଲା କୋର୍ଟରେ କହିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି ଏବଂ ଏହା ବ୍ୟତୀତ ସେ ଜେଲରେ ଥିବାବେଳେ ଦୁଇଥର ହୃଦଘାତର ଶିକାର ମଧ୍ୟ ହୋଇଛନ୍ତି। ତେବେ କୋର୍ଟରେ ରାଣାଙ୍କର ଏହି ଯୁକ୍ତିକୁ ଆମେରିକା ସରକାର ବିରୋଧ କରିଛନ୍ତି। କୋର୍ଟ ମଧ୍ୟ ତାହୁ ରାଣାର ଜାମିନକୁ ଖାରଜ କରିଦେଇଛନ୍ତି। ଜାମିନ ଆବେଦନକୁ ଖାରଜ କରିବା ସହିତ ଆମେରିକା କୋର୍ଟ କହିଛନ୍ତି, ମୁମ୍ବାଇ ଆକ୍ରମଣରେ ତାହୁ ରାଣାର ଭୂମିକା ଅତ୍ୟନ୍ତ ଜଘନ୍ୟ ଥିଲା। ତାକୁ ଜାମିନରେ ଛଡ଼ାଯାଇପାରିବ ନାହିଁ। ଏ ହଳ ସମାଜ ପାଇଁ ବିପଦ ବୋଲି କୋର୍ଟ କହିଛନ୍ତି। ତାହୁର ରାଣା ଓ ତାର ବନ୍ଧୁ ଡେଭିଡ ହେଡଲି ଉଭୟ 2006 ମସିହାରୁ ମୁମ୍ବାଇରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।